ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ ପଳେଇ ଆସିଲିଣି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ବହୁତ ଖୁସି ଲାଗିଲା, ଗୋଟେ ବହୁତ ଖୁସି ଲାଗିଲା ଗୋଟେ କଥା ଶୁଣିକି। କ'ଣ ଜାଣିଛନ୍ତି ନା, କାଲି ବୋଧେ 3-4 ଜଣ ବୋଧେ ହବ, ମୋତେ ଜଣେ ଆସିକି କହିଲେ, ତମ ଭିଡ଼ିଓକୁ ଆମେ ସବୁବେଳେ ୱେଟ୍ କରୁଛୁ। ମୋତେ ଏତେ ହସ ଲାଗିଲା, ଆପଣମାନେ ବିଶ୍ୱାସ କରିବେନି। ମୁଁ କହିଲି, ସହଜେ ତ ମୋର କେହି ବଢ଼ୁନାହାନ୍ତି, ସବସ୍କ୍ରାଇବର ବଢ଼ୁନାହାନ୍ତି, ତ ଆପଣ ଆସିକି କଥା କହୁଛନ୍ତି ଆପଣଙ୍କ ଚ୍ୟାନେଲକୁ ଦେଖିବା ପାଇଁ ଆମେ ଅପେକ୍ଷା କରି ବସିଛୁ। ଯାହା ବହୁତ ଖୁସି ଲାଗିଲା। 4 ଜଣ ମୋର କହିଲେ ତ ମୁଁ ଭିଡ଼ିଓଟା ଭଲ କରୁଛି ବୋଲି, ତ ସେତିକିରେ ମୁଁ ବହୁତ ଖୁସି। ଯାହା ସେମିତି କହିଲେ ଆମର ବି ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ପାଇଁ। ମାନେ ମୋତେ ଖୁସି ଲାଗିଲା ଯେତିକି, ହସ ବି ଲାଗିଲା ସେତିକି। ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ଇଏ କହିଲେ ଏମିତି, ମୋ ଭିଡ଼ିଓ ଦେଖିବା ପାଇଁ ସ୍ପେଶାଲି ସେ ଅପେକ୍ଷା କରି ବସୁଛନ୍ତି। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ବନେଇବି। 4 ଜଣ ଯୋଉ ଆସିକି ତ କହିଲେ, ଖୁସି ଲାଗିଲା ଏତିକି। ତ ମୁଁ ତ ବ୍ଲଗ୍ ଭଲ ବନେଇ ପାରୁନି ବୋଲି ମୁଁ ଜାଣିଛି, ଯେଉଁଥିପାଇଁ ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି। ତ ଏତିକି ଶୁଣି ଖୁସି ଲାଗିଲା। ତ ଯାହା ଆପଣମାନଙ୍କ ପାଇଁ ଅନୁରୋଧ ରଖି ମୁଁ ପୁଣି ଆଜି ନିଶ୍ଚୟ ବ୍ଲଗ୍ ବନେଇବି। ତ ଆଜି ବ୍ଲଗ୍ ବହୁତ ବଢ଼ିଆ ଥିଲା। ତ କାଲି ତ ଆମେ ପଳେଇ ଯାଇଥିଲୁ ଟିକେ ବାଲେଶ୍ୱର, ମୁଁ କହିଲି ନା ଗୁଗୁଲ ପାଖକୁ ଯାଇଥିଲୁ। ତ ଗୁଗୁଲର କିଛି ଭିଡ଼ିଓ ବି ମୁଁ ସେଣ୍ଡ କରିନି, ଖାଲି ଇନଷ୍ଟା କରିଛି ଭିଡ଼ିଓ, ଆପଣମାନେ ଜାଣିଥିବେ। ତ ଆଜି ଆମେ ବାରିକପୁରରୁ ପଳେଇ ଯାଉଛୁ। କେଉଁଠି ଯାଉଛନ୍ତି?
ଚୌଦ୍ୱାର ବେଲଦା।
ଓ, ଚୌଦ୍ୱାର ବେଲଦା, ଆପଣ ତ ଜାଣିଥିବେ, ତ ମୁଁ ଜାଣିନି। ତୋର ମୋର ପିମ୍ପଲ୍ସ କମିଗଲା, ଦେଖନ୍ତୁ, ପୁଣି ମନକୁ କମିଗଲା। କ'ଣ ହେଉଛି କହିଲେ, ରାତି ଅନିଦ୍ରା ହେଇ ପେଟ ଯେଉଁ ଗରମ ହେଇଯାଉଛି, ତ ସେଥିପାଇଁ ପିମ୍ପଲ୍ସ ସବୁ ବାହାରି ପଡ଼ୁଛି। ତ କମିଗଲା ପିମ୍ପଲ୍ସ, ତ ଆପଣମାନେ ଦେଖୁଥିଲି ନା। ତ ଆଉ କାଲି ଗୁଗୁଲ ପାଖକୁ ଯାଇଥିଲୁ ଓ ପୁରା ଖାଇବା ପିଇବା ବଢ଼ିଆ ସେ ହେଲା। ଚିଙ୍ଗୁଡ଼ି ଯାଇଥିଲା, ଚିଲିକା ଚିଙ୍ଗୁଡ଼ି ଯାଇଥିଲା। ଆଉ କେଉଁ ମାଛଟା ନେଇଥିଲା? ଖଣ୍ଡା ଖଙ୍ଗା ମାଛ ନିଆ ହେଇଥିଲା। ତ ଚିକେନ୍ ବି ହେଇଥିଲା। ତ ଖାଇବାର ମୁଁ ଆଉ ସୁଟ୍ କରିପାରିନି, ପୁରା ଏକଦମ ବ୍ୟସ୍ତତା ଭିତରେ ରହିଗଲି। ସେ ଗୋଟିଏ ମୋ ଝିଅ ଆସିଲା ବେଳକୁ ପୁଣି ବି ଗୁଗୁଲ କାନ୍ଦିଲା। ତ ଆପଣମାନଙ୍କର ତ ମୋ ଯେତିକି ପ୍ରିୟ ନୁହଁ, ମୋ ଝିଅ ତ ଅଲରେଡ଼ି ସେତିକି ପ୍ରିୟ ସମସ୍ତଙ୍କର। ଯୁଆଡ଼େ ଗଲାବେଳକୁ, ଆଉ ମ୍ୟାଡ଼ାମ୍ ଝିଅ କେମିତି ଅଛି? ମୁଁ କହିଲି, ହଁ, ଝିଅ ଭଲ ଅଛି। ଯାହା ହଉ, ଆପଣମାନେ ସେତିକି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ମୋତେ ଯେମିତି ଦେଇଛନ୍ତି, ତାକୁ ମୋ ଝିଅକୁ ସେମିତି ଦିଅନ୍ତୁ। ସେ ପାଠ ପଢ଼ୁ ଭଲ, ଆଉ ଭଲ ନାଁ ରଖୁ, ଆଉ ଭଲ ମଣିଷଟେ ହେଇକି ସେ ବାହାରୁ। ତ ଇଏ ଥିଲା ଗୁଗୁଲ ବିଷୟରେ। ଆଉ ମୋ ପ୍ରୋଗ୍ରାମ ବିଷୟରେ ତ ଆପଣମାନେ ତ ଖଣ୍ଡଗିରି ବିଷୟରେ ଜାଣିଲେ, କଳାକାରମାନେ କେତେ ମଜାମସ୍ତି ସହ କେତେ ପ୍ରିପେୟାର ଅଛନ୍ତି। ତ ସେଇଟା ଭଗବାନଙ୍କ ହାତରେ ନିର୍ଦ୍ଦେଶ। ଯେହେତୁ 5, 7, 8ଟା ପାର୍ଟି, 14ଟା ପାର୍ଟି ପଡ଼ୁଛି ନା, ତ 14 ନାଇଁ, ମିଶିକି କେତେଟା ପାର୍ଟି ପଡ଼ୁଛି?
ବର୍ତ୍ତମାନ।
14, 11ଟା ପାର୍ଟି। ତ 11ଟା ପାର୍ଟି ପଡ଼ୁଛି, ତ ଛୋଟିଆ କଥା ନୁହଁ। କାହାର କେଉଁ ନାଟକ ହେବ, କାହାକୁ ମାନେ ଦର୍ଶକ କାହାକୁ ପସନ୍ଦ କରିବେ, କାହାକୁ ପସନ୍ଦ କରିବେନି, ସେଇଟା ଦର୍ଶକ ଉପରେ ନିର୍ଭର। ତ ଦର୍ଶକଙ୍କର ତାଳି ଆଉ ଗାଳି ହେଉଛି ଆମ ଭାତ ଥାଳି। ତ ଆପଣମାନେ ଭଲ ଭାବେ ଜାଣିଥିବେ, ମୁଁ ସବୁଠି କହି ଆସିଛି, ଏଇଟା ଟେକାଟେକି କଥା ନୁହଁ। ମୁଁ ସବୁଠି କହିଛି, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଶୁଣନ୍ତୁ କି ଯେଉଁ ମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଶୁଣନ୍ତୁ, ମୁଁ କହିଛି ସବୁବେଳେ ଦର୍ଶକ ମୋ ପାଇଁ ଭଗବାନ, ଭଗବାନ ହିଁ ଥିବେ। ମୁଁ ମଲା ପର୍ଯ୍ୟନ୍ତ ଯଦି ଏଇ କଳା ଲାଇନ୍ରେ ଥିବି, ସବୁବେଳେ ମୋ ଆଶୀର୍ବାଦ ଆପଣମାନେ କରୁଥିବେ, ମୁଁ ଯେମିତି ଆହୁରି ଆଗକୁ ଆଗକୁ ବହୁତ ବଢ଼େ। ଆପଣମାନେ ଭାବୁଥିବେ ଡାଇଲଗ୍ ମାରୁଛନ୍ତି, ଯାତ୍ରା ଡାଇଲଗ୍, ତ ତା ନୁହଁ। ତ ମାନେ ମୋ ଅନ୍ତର କଥା ମୁଁ ଆପଣମାନଙ୍କୁ ଜଣାଉଛି। ଯେମିତି 4 ଜଣ ଆସିକି କହିଲେ ଆପଣଙ୍କ ବ୍ଲଗ୍ ଦେଖିବା ପାଇଁ ଆମେ ଅପେକ୍ଷା କରିଛୁ, ମୁଁ ଭାବିଲି ଯାହା ହଉ, ଏତେ ଦିନ ପରେ କେହି ତ ଜଣେ ଭଲ ବୋଲି କହିଲା ମୋତେ ବୋଲି। ତ କମେଣ୍ଟ ମାଧ୍ୟମରେ ଆମ ବାବୁଙ୍କୁ ଲେଖୁଛନ୍ତି, ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ତ ମୁଁ ବୁଝିପାରୁନି ତାଙ୍କୁ କ'ଣ ପାଇଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ତାକୁ ତ ଜାଣିଛନ୍ତି ଆପଣ ସମସ୍ତେ, ତାଙ୍କୁ ଜାଣିଛନ୍ତି, କିନ୍ତୁ ତାଙ୍କ ନାଁଟା କ'ଣ? ସେ ପିଲାଟାର ନାଁଟା କ'ଣ? ବିକାଶ କୁମାର ନା ବାରିକ ଗୋଟେ କ'ଣ ନା କି ବାରିକ ଗୋଟେ, ସେ ବାଘ କି ଗୋଟେ। ତ ସିଏ ଭାଇ ବଡ଼ ହେବେ କି ସାନ ହେବେ ତ ମୁଁ ଜାଣିନି। ତ ସେ ଭାଇକି ମୁଁ କହିଦେବି, ତମେ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛ ଆମ ବାବୁଙ୍କ ବିଷୟରେ, ତ କ'ଣ ତାଙ୍କ ଉପରେ ରାଗ ତମର ଅଛି ନା ସେ ତମର ପସନ୍ଦ ନୁହଁ? ହେଇପାରେ, କାହାକୁ ଜବରଦସ୍ତି ଆମେ କହିବୁନି ଯେ ଭଲ ପାଅ ବୋଲି। କାହାକୁ କିଏ ପସନ୍ଦ ସେଇଟା ତ ଆମେ କହିପାରିବୁନି ନା। ତ ଯଦି ତାଙ୍କ ତରଫରୁ କିଛି ଭୁଲ ଭଟକା ଥାଏ କି କ'ଣ କ'ଣ କିଛି କହିଦେଇଥାନ୍ତି, ତ ମୁଁ ତାଙ୍କ ତରଫରୁ ମୁଁ ଭୁଲ ମାଗିଦେବି। ସେମିତି ବ୍ୟାଡ଼୍ କମେଣ୍ଟ ଦେବେନି, ଯେହେତୁ ମୋତେ ଭଲ ଲାଗିବନି ଟିକେ ସେମିତି କମେଣ୍ଟ ଦେଲେ। ତ ମୁଁ ସ୍ୱତନ୍ତ୍ର ଅଲଗା, ଆପଣ ଭଲ ଭାବେ ଜାଣିଛନ୍ତି। ଆଉ ଛାଡ଼, ମୁଁ ଆଉ ମୋ ନିଜ ବିଷୟରେ ନିଜେଟା କହିବା ଠିକ୍ ହେବନି। ତ ମୋ ସାଙ୍ଗରେ ଯିଏ ମିଶିଛନ୍ତି, ଯେଉଁମାନେ ମିଶିଛନ୍ତି ଆମ ଦୁଇ ଜଣଙ୍କ ସାଙ୍ଗରେ, ସେମାନେ ଜାଣିଛନ୍ତି ଆମେ କେଉଁ ଟାଇପ୍ର ଆଉ କେଉଁ ଟାଇପ୍ର ଲୋକ, ଆଉ କ'ଣ ଆମେ ମାନେ ଆମ ହୃଦୟରେ କ'ଣ ଅଛି ସେଇଟା କାହାକୁ କହିବା ବି ଦରକାର ନାହିଁ। ତ ଛାଡ଼, ତ ଇଏ ଥିଲା। ତ ବ୍ଲଗ୍ ମାଧ୍ୟମରେ ମୁଁ ଏତିକି କହିବି। ଖଣ୍ଡଗିରି ମହାସମର ତ ବାରମ୍ବାର ମୁଁ କହି ଚାଲିଛି, ଏଇଟା ଭଗବାନପୁର ହାତର କଥା। ତ କାହାକୁ କେଉଁ ହିରୋଇନ୍ ପସନ୍ଦ, କେଉଁ ଦର୍ଶକକୁ କାହାର କେଉଁ ଆକ୍ଟିଂ ପସନ୍ଦ, କାହାର କେଉଁ ଯାତ୍ରା ସ୍ୱର୍ଣ୍ଣମହଲ ହେଉ କି ସେ ଯେଉଁ ଅନୁଷ୍ଠାନ ହେଉ, କାହାକୁ ପସନ୍ଦ, ସେଇଟା ତ ସେମାନଙ୍କ ଅନ୍ତର ଭିତରେ। ତ ବାକି ଆମ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଆଶୀର୍ବାଦ ସବୁବେଳେ ମୁଁ ଗୋଟେ କହିବି, ସେଇଟା ହେଉଛି ଆଗ। ତ ଲେଟ୍ କରିବା ଯିବା। ଆଜିର ବଢ଼ିଆ ବଢ଼ିଆ ସିନ୍ ବି ମୁଁ ଏଡ଼ିଟିଂ କରି ରଖିଛି କିଛି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ଦେଖିବା କେମିତି ଲାଗିଲା ସିନ୍। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆମେ ତ ବାହାରିଲୁ ଚୌଦ୍ୱାର ବେଲଦା, ସେଠି ଦେଖାଯିବ ଆପଣମାନଙ୍କ ସହିତ। Tata, bye, love you all ସମସ୍ତଙ୍କୁ, ଲଭ୍ you. ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ଆମ ବାବୁ କିଛି କହିବେ କି?
ଭିଡ଼ିଓଟି ଦେଖିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ହଁ, ଅନୁରୋଧ କରୁଛ। ତାପରେ like, share, comment.
Like, share, comment ମାଧ୍ୟମରେ ଜଣାଇବେ।
ହଁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆଉ ସେୟାର କରିବେ। ଯଦି ଟିକେ ଭଲ ପାଇବା ଥାଏ, ସେୟାର ବି ନିଶ୍ଚୟ କରିବେ। ତ ମୁଁ ଆଉ କ'ଣ କହିବି? ତ ଆପଣମାନଙ୍କ ଆଶୀର୍ବାଦ ହେଉଛି ଆମର ସବୁଠୁ ବଡ଼ ଆଉ ସବୁଠୁ ମାନେ କ'ଣ କୁହନ୍ତି, ଛାଡ଼ନ୍ତୁ, ଆଉ କିଛି କହିବା ଦରକାର ନାହିଁ। ତ ଯିବା, ଆଜିର ବ୍ଲଗ୍ ଦେଖିବା, ଚାଲନ୍ତୁ।
କାବେରୀ ବା କହିଲା ନା ମୁଁ।
ଆସିଗଲା ଝିଲି, ସାଙ୍ଗରେ ନେଇ ଛେନା ଝିଲି, ମିଠା ମିଠା ସ୍ୱାଦିଆ ଛେନା ଝିଲି। ଥରେ ଖାଇଲେ ସବୁ ଦୁଃଖ ଯିବ ଭୁଲି। ଏ ଝିଲି ତରଫରୁ ଆପଣମାନଙ୍କୁ ନମସ୍କାର। ଆରେ, ଆପଣମାନେ ଏ ଝିଲିକୁ ଚିହ୍ନି ପାରୁଛନ୍ତି ତ? ହାଁ? ନା, କାଇଁ ଆପଣ ତ ତାଳି ମାରୁନାହାନ୍ତି? ମାନେ ଝିଲିକୁ ଆଗରୁ କେବେ ଦେଖିନାହାନ୍ତି? ଆରେ, ଆପଣମାନେ ବୋଧେ ନିମାପଡ଼ା ଯାଇନାହାନ୍ତି, ଛେନା ଝିଲି ଖାଇନାହାନ୍ତି। ମୁଁ ସେ ଝିଲି ନୁହଁ, ମୋ ନାଁ ହଉଛି ଝିଲି। ଜମା ନାହିଁ, ମୁଁ କଣ ଛେନା ଝିଲି ଭଳିଆ ଦେଖାଯାଉଛି? ହେ ଗଣପତି ବାବା, ଟିକେ ଭୁଲି ଯାଇଥିଲି, ତାଙ୍କ ସିଫ୍ଟ ସରିଗଲାଣି, ସେ କେତେବେଳୁ ଶୋଇପଡ଼ିଲେଣି। ଠିକ କହିଲି ନା? କେବେ ଶୁଣନ୍ତିନି ଗଣପତି ବାବା ଏଇ ଝିଲି କଥା, କେବେ ଶୁଣନ୍ତିନି। ଯେତେବେଳେ ବି କହିବି, ଗଣପତି ବାବା ଟିକେ ହେଲ୍ପ କରିଦିଅ, ଜେଜେବାବୁ ମତେ ସେ ଟିଙ୍ଗା ଲୋକ ସାଙ୍ଗରେ ବାହା କରିଦେଇଛନ୍ତି, ଟିକେ ତ ହେଲ୍ପ କରିଦିଅ ନା। ଖାଇଲା ବେଳକୁ ବଡ ବଡ ଲଡୁ ଖାଇଦେବେ, କିନ୍ତୁ ହେଲ୍ପ କଲା ବେଳକୁ ମୋଟେ ହେଲ୍ପ କରିବେନି। କରନ୍ତି? ଆରେ, ମତେ ହେଲ୍ପ କରନ୍ତି? ନାଇଁ, ଆପଣ କିଛି କହୁନାହାନ୍ତି, ମାନେ ଆପଣ ସତରେ ଝିଲିକୁ କେବେ ଦେଖିନାହାନ୍ତି? ଦେଖିଛନ୍ତି? ଆଁ? ନା ହଁ କହୁନାହାନ୍ତି କି ନା କହୁନାହାନ୍ତି। ଆପଣମାନେ କନଫ୍ୟୁଜ ଅଛନ୍ତି ନା ମୁଁ କନଫ୍ୟୁଜ ଅଛି? ଆରେ ବାବାରେ, କଣ କରିବା? ଆପଣମାନେ ତ କିଛି ବି କହୁନାହାନ୍ତି। ଆରେ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହବାକୁ ଆସିଛି, ନା ହଁ କହୁଛନ୍ତି ନା ନା କହୁଛନ୍ତି, କିଛି ତ କୁହନ୍ତୁ। ହାଁ? ହବ କଣ? ନାଇଁ, ମୁଁ ଜାଣିଛି ଆପଣମାନେ ଖାଲି ଡାନ୍ସ ଦରକାର। ନାଇଁ, ମୁଁ ତ କଥା ହବାକୁ ଆସିଛି, ଆଉ ମୁଁ କାଇଁ ଡାନ୍ସ କରିବି? ଆରେ, ମୁଁ ଯେତେବେଳେ ଯାହା ସାଙ୍ଗରେ କଥା ହଉଛି, ସମସ୍ତେ କହୁଛନ୍ତି ନାଇଁ, ଆମେ କଥା ହବୁନି, ହଁ କହିବୁନି, ନା କହିବୁନି, କିଛି ନାହିଁ। ନାଇଁ, ଟିକେ ଟିକେ ଟିଙ୍ଗା ଲୋକମାନେ ଅଛନ୍ତି କି? ଆରେ, ମୋ ଘରେ ଗୋଟେ ଟିଙ୍ଗା ଲୋକ ଅଛନ୍ତି, ଯାହାକୁ ଜେଜେ ପୁଅ ମା ମିଶିକି ବାହା କରିଦେଇଛନ୍ତି। ଯାହା ହଉ, ସେ ଗୋଟେ ଲୋକକୁ ଦି ଦି ଥର ବାହା ହେଲା ପରେ ସେ ଟିକେ ବଦଳୁଛନ୍ତି। ବଦଳୁଛନ୍ତି କି ନାଇଁ? ଆରେ, ଏବେ ଟିକେ ହଁ କହିଦିଅନ୍ତୁ। ଆରେ, ମୋ ପାଇଁ ନହେଲେ ଟିଙ୍ଗା ବାବୁଙ୍କ ପାଇଁ ହଁ କହିଦିଅନ୍ତୁ। ଆରେ ଜାଣିଛନ୍ତି, ମୁଁ ଯେତେବେଳେ ବି ରାତିରେ ମାନେ ଯାହା ସାଙ୍ଗରେ ବି କଥା ହବାକୁ ଯାଏ, ଟିଙ୍ଗା ବାବୁଙ୍କୁ କେବେ ଜଣେଇକି ଯାଏ। କିନ୍ତୁ ଏଥରକ ମୁଁ ଟିଙ୍ଗା ବାବୁଙ୍କୁ କହିକି ଆସିଥିଲି କି ମୁଁ ଭଦ୍ରକ ଯାଉଛି, ମାଣିକପୁର ଯାଉଛି, ଆଉ ଟିଙ୍ଗା ବାବୁ ପ୍ରଥମ ଥର ମତେ ଆସିକି ଏଇଠି ଛାଡ଼ିକି ଯାଇଛନ୍ତି। ହାଁ? ଆଚ୍ଛା, ମତେ ଗୋଟେ କଥା କହିଲେ, ମୁଁ ଏଇ ଝିଲି ଏତେ କଥା ହଉଛି, କିନ୍ତୁ ଆପଣମାନେ ଏଇ ଝିଲିକୁ ପାଇଁ ହଁ କହୁନାହାନ୍ତି କି ନା କହୁନାହାନ୍ତି, କିଛି କହୁନାହାନ୍ତି। ଆଚ୍ଛା, ଏଇ ଝିଲିକୁ ଆଗରୁ କେତେ ଜଣ ଦେଖିଛନ୍ତି ମତେ ଟିକେ କହିଲେ?
ଜାଣିଛୁ, ଏଇଟା ପାପ। ମୋ ଦେହ ତ ଏବେ ଭଲ ହେଇଗଲା। ତୁ ଯା, କୃଷ୍ଣଙ୍କୁ ରାଧାଙ୍କ ପାଖରେ ରଖିଦେଇ ଆ। ମନେ ପଡ଼ିଲା? ପଡ଼ିଲା ତ? ଆଚ୍ଛା, ମୁଁ ଦେଖୁଛି ଏଇଠି ମୋ ଭାଉଜମାନେ, ମୋ ମା ମାନେ, ମୋ ଭଉଣୀମାନେ କିଛି କହୁନାହାନ୍ତି। ଆପଣ କଣ ଆପଣମାନଙ୍କ ଟିଙ୍ଗାବାବୁଙ୍କୁ ଡରୁଛନ୍ତି କି? ହାଁ? ନା, ହଁ ନା, ଜମାରୁ ଡରିବେନି। ମୁଁ ଜାଣିଛି ଆପଣମାନେ ସମସ୍ତେ ଆପଣମାନଙ୍କ ଟିଙ୍ଗାବାବୁଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଲାଜରେ କହିପାରୁନାହାନ୍ତି। ସତ କଥା କି ନୁହଁ? ହାଁ? କିନ୍ତୁ ଏଇ ଝିଲି ସାଙ୍ଗେ ଦେଖା କରିବାକୁ ଆସିଛନ୍ତି, ସତ କଥା? ହାଁ? ସେଥିରେ ବି ହଁ କହୁନାହାନ୍ତି। ମାନେ ଏତେ ଡର ଆଉ ଏତେ ଲାଜ। ଠିକ ଅଛି, ଆପଣମାନେ ଯେମିତି ଆପଣଙ୍କ ଟିଙ୍ଗାବାବୁଙ୍କୁ ଭଲ ପାଆନ୍ତି, ଝିଲି ବି ତା ଟିଙ୍ଗାବାବୁ ଟିକେ ଟିକେ ଭଲ ପାଏ।
ରାଜ ଦେଇଦେଲେ ଏଇଟା।
ତାହେଲେ ଏଇ ଝିଲି ତା ଟିଙ୍ଗାବାବୁ ଗୋଟେ ଡାନ୍ସ କରିବ, କରିବ? ହାଁ? ଆରେ, ଆପଣମାନେ ଆପଣ ଟିଙ୍ଗାବାବୁଙ୍କ ପାଇଁ ଘରେ ଡାନ୍ସ କରୁଥିବେ, ମୁଁ ଟିକେ ଏଇ ଷ୍ଟେଜରେ ଡାନ୍ସ କରିଦେଲେ କଣ ଅସୁବିଧା ଅଛି? କରିବି ତ? କରିବି? ହଉ, ତାହେଲେ ମୁଁ କରିବି, କିନ୍ତୁ ଗୀତଟା ମନେ ପଡୁନି ମତେ। ଏଇ କିଛି ଦିନ ତଳେ ସେ ଫିଲ୍ମଟା ଆସିଥିଲା ମ, ସେ ହିରୋ ଏମିତି ବଙ୍କା ବଙ୍କା ଚାଲୁଥିଲା, କଣ ମ ସେ ଫିଲ୍ମ ନାଁଟା ମନେ ଅଛି ଆପଣମାନଙ୍କୁ? ଆଁ? ପୁଷ୍ପା। ମୁଁ କହିଲି ଫିଲ୍ମର ନାଁ, ମତେ ମଉସା କହୁଛନ୍ତି ପୁଷ୍ପା। ମୁଁ ସାଇ ପଡ଼ିଶା ଝିଅ ନାଁ ଥୋଡ଼ି ନା ପଚାରିଲି, ମୁଁ ଫିଲ୍ମ ନାଁ ପଚାରିଲି। ହେ ଗଣପତି ବାବା, ହେଲ୍ପ କର। ଛାଡ଼, ମତେ କାହିଁ ଲାଗୁଛି ଏଠି କିଛି ହେଲ୍ପ ମିଳିବନି। ମୁଁ ଟିକେ ସେଇ ପୁଷ୍ପା ଯୋଉ ଗୀତ, କଣ ଫିଲ୍ମର ନାଁ, ତା ଦେହରେ ଗୋଟେ ଗୀତ ଥିଲା, ସ୍ୱାମୀ ସ୍ୱାମୀ। ଆରେ, ଆପଣଙ୍କ ସ୍ୱାମୀଙ୍କ ବିଷୟରେ ଗୀତ ଅଛି ମ, ସେ ଗୀତରେ ଗୋଟେ ଡାନ୍ସ ହବ? ହବନି? ଆଉ ତାହେଲେ ଗୀତ ବଜାଅ, ତାଳି ଟିକେ ହଉ। ଏତେ କମ ତାଳିରେ ନାଚ ହବନି। ଆପଣଙ୍କ ସ୍ୱାମୀ ମାନେ ଆପଣମାନଙ୍କ ଟିଙ୍ଗା ବାବୁଙ୍କ ପାଇଁ ଟିକେ ତାଳି ମାରି ଦିଅନ୍ତୁ। ହଁ, ଟିଙ୍ଗା ବାବୁ କହିଲେ ଜୋରଦାର ତାଳି ବାଜୁଛି। ମାନେ ଆପଣମାନଙ୍କର ଟିଙ୍ଗା ବାବୁ ବି ଘରେ ଖାଲି ଫୋନ ଆଉ ଲାପଟପ୍ ଧରି ଟପର ଟପର ହୁଅନ୍ତି ନା ଆପଣଙ୍କ ସାଙ୍ଗେ ଟିକେ ଦୀପକ କଥା ହୁଅନ୍ତି? ହୁଅନ୍ତି ନାଇଁ? ମୁଁ ବୋଧେ ଭୁଲ କରିଦେଲି। ଆଉ ମୁଁ ଆସୁ ଆସୁ ସିଧା ସ୍ୱାମୀଙ୍କ ପାଖକୁ ପଳେଇଲି। କଥାଟା ଏଇଠି ବିଗିଡ଼ିଗଲା ନା। ମୁଁ ଯଦି କହିଥାନ୍ତି ମୋ ଭାଇ ଭଉଣୀମାନେ ନୂଆ ନୂଆ ପ୍ରେମ କରୁଛନ୍ତି କୁହନ୍ତୁ, ତାହେଲେ ସମସ୍ତେ ମୋତେ ଦିଦିଟା ହାତ ଟେକିଥାନ୍ତେ। ଆଁ? ଆରେ, ମୁଁ ଗୋଟେ ଜାଗାକୁ ଯାଇଥିଲି, ସେଠି ପଚାରିଲି, ଭାଇ, ଆପଣ ପ୍ରେମ କରୁଛନ୍ତି? ସେ ଏମିତି ଆଗରେ ବସିଥିଲେ, କହିଲେ ହଁ। ମୁଁ କହିଲି, ସତରେ? ମୁଁ ସମସ୍ତଙ୍କୁ ଦେଖିଲି ଗୋଟେ ଗୋଟେ ହାତ ଟେକିଛନ୍ତି, କିନ୍ତୁ ସେ ଭାଇ ଦିଦିଟା ହାତ ଟେକିଥିଲେ। ମୁଁ କହିଲି, ତାଙ୍କେ ତମର କିସ ହେଲା ଗୋ, ତମେ ଦିଦିଟା ହାତ ଟେକିଛ? ମତେ କଣ କହିଲେ ଜାଣିଛନ୍ତି? ମୁଁ ଦିଦିଟାକୁ ଭଲ ପାଉଛି। ପୁରା ଛାତି ଫୁଟେଇକି କହିଲେ, ମୁଁ ଦିଦିଟାକୁ ଭଲ ପାଉଛି। ମୁଁ କହିଲି, ଆପଣଙ୍କ ପାଖରେ ଦିଦିଟା ସମ୍ଭାଳୁଛନ୍ତି, ଆମ ପାଖରେ ଗୋଟେ ହେଲେ ସମ୍ଭାଳୁନାହାନ୍ତି। ଠିକ ଅଛି, ଭଲ କଥା। ଏଇଠି ମତେ କୁହନ୍ତୁ, କୋଉମାନେ ନୂଆ ନୂଆ ପ୍ରେମ କରୁଛନ୍ତି? ସେ ବି କହିବେନି? ହାଁ? ମଉସା, ଆପଣ ପ୍ରେମ କରୁଛନ୍ତି ନା ନୂଆ ନୂଆ? ହାଁ? ମଉସା, ଆପଣ ପ୍ରେମ କରୁଛନ୍ତି ନୂଆ ନୂଆ? ଯାହା ହଉ, ମଉସା ଏଇଠି କହିଲେ ମୁଁ ପ୍ରେମ କରୁଛି। ମାଉସୀ ବୋଧେ ଆସିନାହାନ୍ତି, ସେଇଥିପାଇଁ କହୁଛନ୍ତି। ଆଉ ଯାହା ହଉ, କଣ କରିବା, ତମେ ଦେଖୁଛ ନା ଏସବୁ? ନିଶ୍ଚୟ ଦେଖୁଥିବ, ମୁଁ ଜାଣିଛି। ହଉ, ମୁଁ ଭାବୁଛି ଏଠି ସମସ୍ତେ ବହୁତ ଲାଜ କରୁଛନ୍ତି, ସେଇଥିପାଇଁ ମତେ କେହି କହିବେନି ନୂଆ ନୂଆ ପ୍ରେମ କିଏ କରୁଛି। କରୁଛନ୍ତି ଆପଣ?
ଗୀତ।
କେତେ, ଗୋଟେ ନା ଯୋଡ଼ିଏ? ପାଞ୍ଚଟା? ନାଇଁ ନାଇଁ, ସତେ କି ପାଞ୍ଚଟା? ହଉ ଭାଇ ଆମର ପାଞ୍ଚ ଜଣଙ୍କୁ ପ୍ରେମ କରୁଛନ୍ତି। ମୁଁ ତ ଜଣକୁ କଥା ଭାବୁଥିଲି, ମତେ ପାଞ୍ଚଟା ଆଙ୍ଗୁଠି ଦେଖାଉଛନ୍ତି, ସେଠି ତିନିଟା ଦେଖେଇଲେଣି, ସେଠି ଆହୁରି 10ଟା ଦେଖେଇଲେଣି। ଯାହା ହଉ, ଏତେ ପ୍ରେମ କୋଉଠି ଅଛି? ଆରେ, ମୁଁ ତ ଡାନ୍ସ ଓଡ଼ିଶା ଡାନ୍ସରେ ଡାନ୍ସ କରୁଛି ଗୋଟେ ହୃଦୟ ପାଇଁ। ଏଇଠି ଲୋକ 10 10ଟା ହୃଦୟ ଧରିକି ବୁଲୁଛନ୍ତି, ଗୋଟେ ହୃଦୟ। ଇଏ ସଚ୍ଚା ପ୍ରେମୀ। ମତେ ପ୍ରେମ କରୁଛନ୍ତି? ଆରେ, ମତେ ତ ସାରା ଓଡ଼ିଶାବାସୀ ପ୍ରେମ କରୁଛନ୍ତି। ଆପଣ ତାଙ୍କ ଭିତରୁ ଜଣେ ଟି? ଆଉ ମତେ ଭାରି ଖୁସି ଲାଗିଲା, ମତେ ବହୁତ ଭଲ ଲାଗିଲା। ଠିକ ଅଛି, ଯୋଉମାନେ ନୂଆ ନୂଆ ପ୍ରେମ କରୁଛନ୍ତି ତାଙ୍କ ପାଇଁ ଝିଲି ଗୋଟେ ଡାନ୍ସ କରିବ। ଆମ ଭଉଣୀମାନେ ନିଶ୍ଚୟ ପ୍ରେମ କରୁଥିବେ ନା ନୂଆ ନୂଆ କଲେଜ ଜଷ୍ଟ ଯାଇଥିବେ।
ନାଇଁ, ସତରେ ଭାଇ, ମନ ଉଡ଼ିଲା ତ? ସାଟେଲାଇଟକୁ ଗଲା ଗଲା। ମୁଁ ମନ ଉଡ଼େଇବା କଥା ମୁଁ କହିଥିଲି, ଇଏ ତ ଆକାଶ ଉପରକୁ ନେଇକି ଛାଡ଼ିଦେଲେ ମନକୁ। ଆଉ ଯଦି ମୁଁ ଏବେ ମନକୁ ନ ଫେରେଇକି ଆଣିଲି, ମତେ କହିବେ ଝିଲି ଆସିଥିଲେ, ଆମ ମନକୁ ଧରିକି ଚାଲିଗଲେ। ପୁଣି ମୋ ନାଁରେ ପୋଲିସ ଷ୍ଟେସନରେ ଯାଇକି ଯଦି କେସ୍ କରିବେ। ମନ ଉଡ଼ିଲା? ହଁ, ସୁନ୍ଦର ହସରେ କହୁଛନ୍ତି ହଁ, ମନ ଉଡ଼ିଛି। ତମର ଉପରୁ କୋଉ ସାଟେଲାଇଟ ଯାଇଛି ନା ଏଇଠି ଆଖପାଖରେ କୋଉଠି ଅଛି? ଆଖପାଖରେ ଅଛି ତ? ଯାହା ହଉ, ତମ ମନ ଖୋଜିବାକୁ ସହଜ। ତାଙ୍କ ମନ ଖୋଜିବାକୁ ହେଲେ ମତେ ପୁଣି UFO ଡାକିବାକୁ ପଡ଼ିବ, ତା ସେ ଯୋଉ ଉଡ଼ନ୍ତା ଜାହାଜରେ ବସିକି ଯିବାକୁ ପଡ଼ିବ। ଭାରି କନଫ୍ୟୁଜିଂ ହେଲା। ଆରେ, ଆପଣମାନଙ୍କ ମନ ଉଡ଼ିଛି କି ନାହିଁ କୁହନ୍ତୁ। ଆରେ, ଯାହାର ଉଡ଼ିଛି, ମତେ ପୁଣି ତା ନାଁ, ଗାଁ ସବୁ ଠିକଣା ସାଙ୍ଗରେ କାଗଜରେ ଲେଖିକି ଫେରାଇବାକୁ ପଡ଼ିବ। ପଳେଇଛି, ପାଉନି, ତାଙ୍କୁ ବି ଖୋଜିବାକୁ ପଡ଼ିବ। ତ ପୁଣି ମୋ ନାଁରେ ଏଫଆଇଆର ଦେଇଦେବେ। କଣ କରିବି? କେମିତି ଖୋଜିକି ଆଣିବି ଆପଣମାନଙ୍କ ମନ? ମୁଁ ତ ଜାଣିନି କାହାର ମନ କୋଉଟା। ଆଚ୍ଛା, ମୁଁ ଗୋଟେ କଥା କହିଲି, ଏଇଠି କେତେ ଜଣଙ୍କ ପାଖରେ ବୁଲେଟ ଅଛି ମତେ ଆଗେ କହିଲେ। ବୁଲେଟ କିଏ ଚଲାନ୍ତି? ବୁଲେଟ ଅଛି ଦିଦିଟା ଆପଣଙ୍କର? ଅଛି ତିନିଟା। ଆଉ କାହାର ଅଛି? ମାନେ ମୋର ଏଠି ଟିକେ ଭଉଣୀମାନେ, ମାଉସୀମାନେ କିଏ ବୁଲେଟ ଚଲାନ୍ତି? ଚଲାନ୍ତିନି? ଆରେ, ମୋର ଭଉଣୀମାନଙ୍କ ସାଙ୍ଗରେ ବସିକି ଯାଇଥିଲେ ମତେ ସହଜ ହେଇଥାନ୍ତା। ମୁଁ ୟାଙ୍କ ସାଙ୍ଗରେ କେମିତି ବସିକି ଯିବି? ହଉ ଚଳିବ, ଭାଇଟା ମୋର ବଡ଼ ଭାଇ, ବୁଲେଟରେ ବସିକି ବୁଲେଇବେନି ତ ଆଉ କିଏ ବୁଲେଇବେ? ସତ କଥା କି ନୁହଁ? ବୁଲେଇବେ ତ? ନାଇଁ ନାଇଁ, ମତେ ବୁଲିବାର ନାହିଁ, ମତେ ବୁଲିବାର ନାହିଁ। ଗୀତ ହବ, ଗୁଆ ଘିଅ କରିବା। ହଉ, ନାଇଁ ନାଇଁ, ବୁଲେଟରେ ମତେ ବୁଲେଟ ଚାବି ଦେବେ କି ନାଇଁ କୁହନ୍ତୁ? ବୁଲେଟ ଚାବି ଦେବେ କହିଲେ, ତାହେଲେ ମୁଁ ନେଉଛି ଭାଇଙ୍କ ସାଙ୍ଗରେ ଆପଣମାନଙ୍କ ମନକୁ ଫେରେଇକି ଆଣିବି। ହେଲା, ତାହେଲେ ବୁଲେଟ ଗୀତଟେ ହଉ। ଭାଇ ମତେ ନେଇକି ଯିବେ, ମୁଁ ଆପଣମାନଙ୍କର ମନ ଫେରେଇକି ଆଣିବି।
ଫେରି ଆସିବେ। କଞ୍ଚା ବୟସରେ ବିଧବା ହେଇ ସାରା ଜୀବନ କେମିତି କଷ୍ଟ ଯନ୍ତ୍ରଣା ମୁଁ ପାଇବି, ଏ ଗୋଟାଏ ବର୍ଷ ବିଧବା ଜୀବନ ଅନୁଭୂତିରୁ ତମେ କିଛି ଅନୁଭବ କରିପାରୁନ।
ମୋ ଦେଢ଼ଶୁର କଷ୍ଟ ଯନ୍ତ୍ରଣା ପାଇଲେ ତମ ଦୁଃଖ କଣ ଲାଘବ ହେଇଯିବ?
ଆଉ ତମ ଦେଢ଼ଶୁରର କୁତ୍ସିତ ଆଶା ପୂରଣ କରାଯାଇ ମୁଁ ତା ବାହା ହେଇ ପଡ଼ିବି ନା ତାଙ୍କ ଇପ୍ସିତ ଆଶା ପୂରଣ କରାଯାଇ ତାଙ୍କ ସହ ଦେହର ସମ୍ପର୍କ ରଖି କିଛି ଅର୍ଥ ମୁଁ ରୋଜଗାର କରିବି?
ହେ ଭଗବାନ, ଏମିତି କଦର୍ଯ୍ୟ କଥା ତମେ କହିପାରୁଛ କେମିତି?
ଅନୁଚିତ ଅନୁରୋଧ କରିବାକୁ ତମେ ଆସିଛ କେମିତି?
ଅନୁଚିତ ଅନୁରୋଧ କରିବାକୁ ଆସିଥିଲି ଗୋଟାଏ ନାରୀ ପାଖକୁ, ଯୋଉ ନାରୀର ହୃଦୟରେ ଦୟା, କ୍ଷମା, ସହନଶୀଳତା ଥିବ ମନେ କରି। ମାତ୍ର ମୁଁ ଦେଖୁଛି ତମେ ସେମିତିକା ନାରୀ ନୁହଁ।
କେମିତିକା ନାରୀ ମୁଁ? ଡାହାଣୀ, ନାଗୁଣୀ, ପିଶାଚୀ? ବାଃ, ଭଲ କଥା ମତେ କହୁଛ। ଆଜି ତୁମ ଅନୁରୋଧ ମୁଁ ରଖିଦେଇଥାନ୍ତି, ତାହେଲେ ମୁଁ ହେଇଯାଇଥାନ୍ତି ଆଦର୍ଶ ନାରୀ। ଏଇଆ ନା?
ଏ, ତମେ କେମିତିକା ନାରୀ ସେ କଥା ମୋ ଅପେକ୍ଷା ତମେ ଭଲ ଭାବରେ ଜାଣିଛ। କିନ୍ତୁ କେବେ ଥରେ ଭାବିଛ, ପୋଲିସର ଇନକ୍ୱାରି ପରେ ଯୋଉ ଜଣା ପଡେ ମୋ ଦେଢ଼ଶୁର ଅପରାଧୀ ନୁହନ୍ତି ଅନ୍ୟ କିଏ, ସେତେବେଳେ କଣ କରିବ ତମେ? କଣ ହବ ତମ ଅବସ୍ଥା?
ମୋର କାଇଁ କଣ ହବ? କିଛି ହବନି ମୋର।
ନିଶ୍ଚୟ କିଛି ଘଟଣା ଘଟିଯିବ ତମ ଜୀବନରେ, ଯୋଉଟା ତମେ କେବେ ବି ଭାବି ନଥିବ। ସେତେବେଳେ ବହୁତ ପସ୍ତେଇ ହବ ତମେ। 10 ବର୍ଷ ପରର ଜୀବନ ତମର ବଞ୍ଚିବା ବଡ କଷ୍ଟକର ହେଇପଡିବ। ଦ୍ୱାର ଦ୍ୱାର ବୁଲି ଜଣ ଜଣ କରି ତମେ କ୍ଷମା ଭିକ୍ଷା ମାଗିବ, ଯେମିତି ଆଜି ମୁଁ ତମ ପାଖକୁ ଭିକ୍ଷା ମାଗିବାକୁ ଆସିଛି।
କଣ ତମେ ଧମକ ଦେଇ ଚେତା ବନ୍ଦ?
ନା, ମୋଟେ ନୁହେଁ। ସମସ୍ତଙ୍କ ବାରଣ ସତ୍ତ୍ୱେ ଲୁଚି ଲୁଚି ଆସିଥିଲି ତମ ଅନୁଗ୍ରହକୁ ଆଶା କରି। ମାତ୍ର ମୁଁ ଭୁଲ ଜାଗାକୁ ଆସିଥିଲି ବୋଲି ଜାଣିଗଲି। ଆସୁଛି।
ଆରେ ବା, ଇଏ ତ କିଛି କମ ନୁହନ୍ତି। ହେଲେ ମନେ ରଖ, ବଡ ଲୋକ ଘରର ବୋହୂ, 10 ବର୍ଷ ପରେ ତମେ ହିଁ ଜାଣିପାରିବ ମୋ ବିଶ୍ୱାସ ଠିକ ନା ତମ ବିଶ୍ୱାସ। ମୁଁ ପାରିବିନି ତମ ଭଳି ଦେବତାକୁ ଜଣେ ଭକ୍ତ ସାଜି ସାରା ଜୀବନ ତମ ପାଦ ମୁଁ ସେବା କରିପାରିବି। ଏ ଦେଖ, ଖୋଲି ଦଉଛି ମୋ ହାତରୁ ମୋ ଶଙ୍ଖା, ପୋଛି ଦଉଛି ମୋ ମଥାରୁ ସିନ୍ଦୁର। ସବୁ ଅଭିଯୋଗରୁ ମୁଁ ଆଜିଠୁ ତମକୁ ମୁକ୍ତ କରିଦେଲି। ପାରିବ ତ ଏ ହଠ ନାଗର ସବୁ କୁକର୍ମ ପାଇଁ ମୋ ପାଖକୁ ଟିକେ ଆନା। କୁଆଡ଼େ ଗଲୁ ତୁ? ମୋ ପାଖକୁ ଟିକେ ଆନା। ଆଜି ନା, ଆଜି ତୋତେ ଗୋଟେ ବଢିଆ ଜିନିଷ ଦେବା ପାଇଁ ମୋର ବହୁତ ଇଚ୍ଛା ହଉଛି। ଏ ମନ ହୃଦୟ ଭିତରେ ଥିବା ସାଇତା ଜିନିଷ ଦବୁନି? ଦବୁନି ସେ ସାଇତା ଜିନିଷ? ଆନା, ଏଇ ତୁ କୁଆଡ଼େ ଗଲୁ? ମୋ ପାଖକୁ ଟିକେ ଆନା। ଆରେ ସେମାନେ ସମସ୍ତେ ଆସିଯିବେ, ଆ ଟିକେ ମୋ ପାଖକୁ ଆ। ଏଇ କୁଆଡ଼େ ଗଲୁ? ଆରେ ଆନା।
ଇଏ ପ୍ରେମର ହାଟ, ପ୍ରୀତିର ହାଟ।
ପଶୁ ଜାନୁଆର।
ପଶୁ ଜାନୁଆର? ପଶୁ ଜାନୁଆର ତମେ କାହା କହୁଛ?
ତତେ କହୁଛି ବେ, ତତେ।
ସ୍ୱପ୍ନା, ସ୍ୱପ୍ନା, ମୁଁ ପ୍ରୀତମ।
ନା, ତୁ ପ୍ରୀତମ ନୁହଁ, ତୁ ହଉଛୁ ଗୋଟେ ନରାଧମ।
ତମେ ଏମିତି କଣ କହୁଛ?
କେମିତି କହିବେ? କେମିତି କହିବି ତତେ? ତୋ ଧର୍ଷଣକାରୀକୁ କଣ ଦେବତା କହିବି, ଦେବତା?
ଧର୍ଷଣକାରୀ? ମୁଁ କଣ ପାଇଁ ଧର୍ଷଣକାରୀ ହେବି?
ଚୁପ! ମୁଁ ଅଭିନୟ କରୁଛୁ, ତୁ ଉପଭୋଗ କଲୁ, ଏଠି ପାଟି ମେଲା କରିକି ଭାଷଣ ଦଉଛୁ।
ବିଶ୍ୱାସ କର ସ୍ୱପ୍ନା, ମୁଁ ତମର କିଛି ବି କ୍ଷତି କରିନି। ମୁଁ ତ ଏଇମାତ୍ର ଟିକେ ଆସିଲି।
ତୋର ତ ମୋ ଘରକୁ ଆସିବାର ନଥିଲା, କଣ ପାଇଁ ଆସିଛୁ ପୁଣି ରାତିରେ?
କଥା କଣ କି, 8 ଦିନ ହେଲାଣି ମାଉସୀଙ୍କର ଅପରେସନ। ମଉସା ଏକୁଟିଆ ମଣିଷ, ତମେ କେମିତି ଖାଉଛ, କେମିତି ଚଳୁଛ, ସେ କଥା ଭାବି ମଉସା ବହୁତ ବ୍ୟସ୍ତ ହଉଥିଲେ। ସେଥିପାଇଁ ମୁଁ ଖାଇବା ନେଇ ତମକୁ ଆସିଥିଲି।
ଓ, ମୋ ପାଇଁ ଖାଇବା ଆଣି ମତେ ଗୋଟା ସୁଧା ଖାଇଦେଲୁ ନାଇଁ? ତତେ ସେଦିନ ଜେଲ ହାଜତକୁ ପଠେଇବା ମୋର ଉଚିତ ଥିଲା।
ଏ ସ୍ୱପ୍ନା,
ତୁ ମୋ କଥା ଶୁଣ, ତୁ ମୋ ଇଜ୍ଜତ ଅପହରଣ କରୁଛୁ। ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି ଆଉ ତୋ ବିରୁଦ୍ଧରେ ଅଭିଯୋଗ କରି ସେ ଚୁକ୍ତିକି ଭାଙ୍ଗି ପୁଣି ଥରେ ମୁଁ ଜେଲ ପଠେଇବେ।
ଆରେ କେତେ ଆଉ ଅଭିଯୋଗ କରିବ ମୋ ନାଁରେ? ତମ ଅଭିଯୋଗ ପାଇଁ ତ ମୁଁ ଆଜି ଘର ଛାଡି ବାହାରେ ରହୁଛି।
ସେଇଥିପାଇଁ ତୁ ଏବେ ମୋ ଉପରେ ଆଜି ବଦଲା ନେଇଛୁ ନାଇଁ? ମୋ ଯୌବନ ଉପରେ ତୋ ଲୋଲୁପ ଦୃଷ୍ଟି ଥିଲା, ଆଜି ସୁଯୋଗ ପାଇ ତୋ ମନର ତୁ ଅରିମେନା ମେଣ୍ଟାଇଛୁ।
ମିଛ, ମିଛ, ସମ୍ପୂର୍ଣ୍ଣ ମିଛ।
ମିଛ? ତାହେଲେ ଠିକ ଅଛି, ଥାନାକୁ ଫୋନ କର, ଥାନା ବାଲା ଆସନ୍ତୁ, ସତ କଣ ମିଛ କଣ ଏଇଠି ପ୍ରମାଣ ହେଇଯିବ। ତା ନହେଲେ ମୁଁ ଥାନାକୁ ଯିବି, ଯିବି, ଯିବି।
ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ନାଁରେ ଧର୍ଷଣକାରୀ ମୋହର ମାରିଦିଅନି। ତା ନହେଲେ ମୋ ବାପାଙ୍କର ମାନ ସମ୍ମାନ ନିଲାମ ହେଇଯିବ, ଏ ସମାଜରେ ମୁଁ ବଦନାମ ହେଇଯିବି।
ବର୍ତ୍ତମାନ ମୋ ଇଜ୍ଜତ ଅପହରଣ ହେଇଛି, ମୁଁ କଣ ବଦନାମ ହେବିନି? ଏ କଳଙ୍କର ଦାଗ ମୋ ଠାରୁ କେମିତି ଲିଭିବ ସେ କଥାଟା ତୁ ମତେ କହ।
ତାହେଲେ ତମେ ଆଉ କାହା ବିରୁଦ୍ଧରେ ଅଭିଯୋଗ କର।
କଣ? ତୁ ମୋ ଘର ଭିତରେ ବସି ମୋ ଇଜ୍ଜତ ଅପହରଣ କରିବୁ, ମୁଁ ଅଭିଯୋଗ କରିବି ଆଉ କାହା ନାଁରେ? ଆଉ ଭଲ ପାଠ ତୁ ମତେ ପଢଉଛୁ ଆଉ।
ତମେ ଆଗରୁ ଯୋଉ ଅଭିଯୋଗ କରୁଛ ମୋ ନାଁରେ ଥାନାରେ, ମୁଁ ଯଦି ଏବେ ତମ ଧର୍ଷଣ କରିଛି ବୋଲି ଅଭିଯୋଗ କର, ତାହେଲେ ସବୁ ପ୍ରମାଣ ମୋ ବିରୁଦ୍ଧରେ ଯିବ।
ଯୋଉଟା ସତ ସେଇଟା ସମସ୍ତେ ଜାଣିବେ। ଅସୁବିଧା କଣ ଅଛି? ତୁ କଣ ପାଇଁ ଡରୁଛୁ? ହଁ, କଣ ପାଇଁ ଡରୁଛୁ ତୁ?
ଏ ସ୍ୱପ୍ନା, ଆରେ ମୁଁ ତମକୁ ହାତ ଯୋଡୁଛି।
ତୁ ମୋ ଗୋଡ଼ ଧରନା, ତୁ ମୋ ଗୋଡ଼ ଧରନା। ତୁ ହଉଛୁ ଅବିଶ୍ୱାସୀ ମଣିଷ। ମତେ ପାଇବା ଲାଳସାରେ ମୋ ସ୍ୱାମୀକି ତୁ ମାରିଛୁ, ଆଜି ମୋ ଦେହ ସହ ସମ୍ପର୍କ ରଖିଛୁ। ତତେ ମୁଁ କୌଣସି ପରିସ୍ଥିତିରେ ଛାଡ଼ିବିନି, ତତେ ମୁଁ ଜେଲ ପଠେଇବି, ଜେଲ।
ଭଗବାନ, ତମେ କୁଆଡ଼େ ଯାଉଛ?
ଥାନାରେ ତୋ ହାତ ଛାଡ଼, ଛୁନା ମତେ। ଏ, ଛାଡ଼ ମୋ ହାତ, ମୋ ହାତ ଛାଡ଼, ଛାଡ଼, ଛୁନା ତୁ ମତେ, ଛୁନା କି।
ହଉ, ହେଲା ହେଲା ହେଲା।
ନା ମତେ।
ତମ କହିବା ଅନୁସାରେ ମୁଁ ତମ ଇଜ୍ଜତ ନେଇଛି। ତମେ ଯାହା କହିବ, ଯୋଉ ଦଣ୍ଡ ଦବ, ମୁଁ ମାନିବାକୁ ରାଜି ଅଛି। ହେଲେ ଥାନାକୁ ଯାଇ ତମେ ମୋ ବିରୁଦ୍ଧରେ ଅଭିଯୋଗ କରନି, ଅଭିଯୋଗ କରନି ମୋ ବିରୁଦ୍ଧରେ।
ତାହେଲେ ଏଇ ମୁହୂର୍ତ୍ତରେ ତୁ ମତେ ଶଙ୍ଖା ପିନ୍ଧେଇ, ସିନ୍ଦୁର ଲଗେଇ ତୋ ପତ୍ନୀ ଭାବେ ସ୍ୱୀକାର କରିବୁ।
କିନ୍ତୁ ଏଇଟା କେମିତି ସମ୍ଭବ?
ସେ କଥା ତୁ ଜାଣିଛୁ।
କିନ୍ତୁ ଏକଥା ଅନ୍ୟମାନେ ଜାଣିଲେ କଣ କହିବେ ମତେ?
ତୋ କଥା ତୁ ବୁଝିବୁ।
ତାହେଲେ ଠିକ ଅଛି, ତମ ବିବାହ କରିବା ପ୍ରସ୍ତାବ ମୁଁ ଅନ୍ୟମାନଙ୍କୁ ଜଣେଇଦେବି ବିବାହ କରିବି।
ନା, ସେ କଥା ହବନି, ସେଟା ହେଇପାରିବନି। ଆଜି ତୁ ଖସିଗଲେ କଥାଟା ଅଲଗା ପ୍ରକାର ହେଇଯିବ। ଯଦି ଶଙ୍ଖା ସିନ୍ଦୁର ପିନ୍ଧେଇବୁ ଏବେ ଏଇଠି।
ଏ କିପରି ଜବରଦସ୍ତି?
ହଁ, ମୁଁ ଜବରଦସ୍ତି କରିବି। ହେଲେ ମନେ ରଖ, ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିଲା ପରେ ତୁ ମୋ ଉପରେ ସ୍ୱାମୀର ଅଧିକାର ସାବ୍ୟସ୍ତ କରିବୁ, କାରଣ ତୋ ସହିତ ସ୍ୱାମୀ ସ୍ତ୍ରୀ ବନ୍ଧନରେ ଦେହର ସମ୍ପର୍କ ରଖିବାକୁ ମତେ ଘୃଣା ଲାଗେ। ଛି, ଥୁ।
ତାହେଲେ ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତମେ କାହିଁକି ଇଚ୍ଛା କରୁଛ?
ନିଜକୁ କଳଙ୍କ ମୁକ୍ତ କରିବା ପାଇଁ ଆଉ ତୋ କୁକର୍ମ ପାଇଁ ତୋତେ ଶାସ୍ତି ଦେବା ପାଇଁ।
କିନ୍ତୁ ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଖି ଯଦି ଅନ୍ୟମାନେ ପ୍ରଶ୍ନ କରନ୍ତି, ତାହେଲେ କି ଉତ୍ତର ଦେବ ତମେ?
ତୋ କଥା ତୁ ବୁଝିବୁ, ମୋ କଥା ମୁଁ ଚିନ୍ତା କରିବି। ମୁଁ ସେତେବେଳେ କଣ କହିବି?
ମାନେ ମୁଁ କଣ ତମକୁ ଗୋପନେ ବିବାହ କରିବି?
ସମସ୍ତଙ୍କୁ ଜଣାଇ ଯଦି ତୁ କଥାଟା ସମ୍ଭାଳି ପାରିବୁ କହିଦବୁ, ହେଲେ ମୋ ଉପରେ ସ୍ୱାମୀର ଅଧିକାର ତୁ ସାବ୍ୟସ୍ତ କରିବୁନି। ତା ନହେଲେ ତୁ ମତେ ଧର୍ଷଣ କରିଛୁ ବୋଲି ମୁଁ ଯାଇ ଥାନାରେ ପୁଣି ତୋର ଅଭିଯୋଗ କରିବି।